2 CT 1500। OD ହେଲା ଓଡ଼ିଆ ଡ୍ରାଇଭର, 02 ଭୁବନେଶ୍ୱର, C for Chandan, T for taxi, 1500। Odia driver Chandan taxi 1500। ହଁ ବା। ଗାଡ଼ିରେ ଶ୍ରଦ୍ଧା ସବୁରି ବାବା ଆମରି। ମତେ ଏମିତି ଜିନିଷ ଦେଖିବାକୁ ମତେ ବହୁତ ଭଲ ଲାଗେ ଭାଇ। ଯୋଉ ଗାଡ଼ିରେ ଲାଗିଥିବ ଦେଖିଲେ ଅଟୋ ଭାଇ, ଭାଇ ବହୁତ ବଢିଆ ଲୋକ, ପୁରା ଅଟୋମେଟିକ ସାଇଡ୍ ହେଇଗଲେ। ହେଲା, ଏମିତିଆ ଅଟୋ ଭାଇମାନଙ୍କୁ ଆକ୍ଚୁଆଲି ସାଲୁଟ ମାରିବା କଥା। ହେଲା, ଦେଖିଲେ ପଛରେ ଗାଡ଼ିଟା ଆସୁଛି, ସେ ସାଇଡ୍ ହେଇଗଲେ। ୟୁଟ୍ୟୁବ ଫ୍ୟାମିଲି, ନମସ୍କାର, ଜୟ ଜଗନ୍ନାଥ। ତ କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ ଆଉ ଖୁସିରେ ଥିବେ। ମୁଁ ଚନ୍ଦନ, ଆପଣଙ୍କ ଓଡ଼ିଆ ଡ୍ରାଇଭର। ପୁଣି ଗୋଟେ ବ୍ଲଗକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ତ ଭାଇମାନେ, ଏଇନା ବର୍ତ୍ତମାନ ଟାଇମ୍ ବାଜିଲାଣି 7ଟା ଆଉ ମୁଁ 5ଟା ରାତିରେ ଉଠିଗଲିଣି, ମାନେ ଗାଧେଇ ପାଧେଇ ପରେ ରେଡି। ଆଉ ଆଜିର ଯୋଉ ଡ୍ୟୁଟିଟା ଅଛି ମୋର, ଭୁବନେଶ୍ୱରରୁ ଯିବି ଆଇଏନ୍ଏସ୍ ଚିଲିକା, ଗଭର୍ଣ୍ଣମେଣ୍ଟ ଡ୍ୟୁଟି, ମାନେ ଆର୍ମି ଡ୍ୟୁଟି। ହ୍ୱାଇଟ୍ ସାର୍ଟ ପିନ୍ଧିଛି, ଆପଣ ଜାଣିପାରୁଥିବେ। ତ ଚାଲ ଯିବା, ଏବେ ଯିବା ଷ୍ଟେସନ ହେଡକ୍ୱାର୍ଟର। ଷ୍ଟେସନ ହେଡକ୍ୱାର୍ଟରରୁ ତାପରେ ଯିବା ଯୋଉଠି ମ୍ୟାଡାମ ରହୁଛନ୍ତି ଆମର ଡୁମଡୁମା, ଡୁମଡୁମା ପାଖକୁ ଯିବା, ସେଠୁ ତାପରେ ତାଙ୍କୁ ନେଇକି ଯିବା। ତ ଚାଲ, ଆଜିର ବ୍ଲଗଟା ଏଠୁ କଣ୍ଟିନ୍ୟୁ କରିବା, ଆଜିର ଡ୍ୟୁଟିଟା ଏଠୁ କଣ୍ଟିନ୍ୟୁ କରିବା। ଆପଣ ଟୋଟାଲି ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ, କଣ କେମିତି ଲାଗିଲା ନ ଲାଗିଲା, ଭଲ ଲାଗିଲା କି ନ ଲାଗିଲା, କମେଣ୍ଟ ମାଧ୍ୟମରେ ନିହାତି ଜଣେଇବେ। ଭିଡ଼ିଓଟା ଭଲ ଲାଗିଥିଲେ ଗୋଟେ ଲାଇକ୍ ନିହାତି ଭାବରେ କରିବେ ଆଉ ସେୟାର କରିବେ ସବୁ ସାଙ୍ଗସାଥି ସମସ୍ତଙ୍କୁ। ତଳେ ସବସ୍କ୍ରାଇବ ଅଛି, ସବସ୍କ୍ରାଇବ ଆଗ କରିବେ, ତା ସାଇଡରେ ବେଲ୍ ଆଇକନ୍ ଅଛି, ତାକୁ ବି ଦବେଇ ଦେବେ। ମୁଁ ଯେତେବେଳେ ବି ୟୁଟ୍ୟୁବରେ ଭିଡ଼ିଓ ପୋଷ୍ଟ କରିବି, ଆପଣଙ୍କ ପାଖକୁ ନୋଟିଫିକେସନ ଯିବ, ଆପଣ କ୍ଲିକ୍ କରି ଦେଖିପାରିବେ। ତ ଚାଲ, ବ୍ଲଗକୁ ଏନ୍ଜୟ କରନ୍ତୁ। ମୁଁ ଷ୍ଟେସନ ହେଡକ୍ୱାର୍ଟର ପାଖରେ ପହଞ୍ଚିକି ଆପଣଙ୍କ ସହ ଭେଟ କରୁଛି। ଓକେ। ଶ୍ରଦ୍ଧା ସବୁରି, ସାଇବାବା ଆମରି। ବାକି ଆମ ଏଇ ଟଙ୍କପାଣି ରାସ୍ତାରେ ଏସବୁ ସ୍ପିଡ ବ୍ରେକର ଜମା ହେଇନଥିଲା। ଏ ଗୋଟେ କରିକି ଫାଲତୁକୁ ମାନେ ଗୋଟେ ଅଯଥା ଜାମ କରୁଛନ୍ତି, ନ ଲାଗୁଛି ନା ରାସ୍ତା ଖରାପ ହବ। ଦେଖିବ, ଏଇନା ଭଲ ରାସ୍ତା ଅଛି, ଆଉ ମାସେ ପରେ ଆପଣ ଦେଖିବେ ରାସ୍ତା ସବୁ ଖରାପ ହେଇଯିବ। ସେପଟେ ଦେଖନ୍ତୁ, ନୂଆ ସ୍ପିଡ ବ୍ରେକର ଲାଗିଛି ବ୍ୟାଙ୍କ ସାମ୍ନାରେ। ଏରା କଣ ଦରକାର ଲଗେଇବା? ଏଟା ଫାଲତୁ ଜିନିଷ। ଲଗଉଛ ତ ଭଲ, ହେଲେ ଲାଗିଛି କୋଉଟା ଜିନିଷ ସବୁଠୁ ଭଲ? ଏଇଟା ଯୋଉଟା ଲାଗିଛି ଗାଡ଼ିରେ, ଶ୍ରଦ୍ଧା ସବୁରି ବାବା ଆମରି। ମତେ ଏମିତି ଜିନିଷ ଦେଖିବାକୁ ମତେ ବହୁତ ଭଲ ଲାଗେ ଭାଇ। ଯୋଉ ଗାଡ଼ିରେ ଲାଗିଥିବ ଦେଖିଲେ ଅଟୋ ଭାଇ, ଭାଇ ବହୁତ ବଢିଆ ଲୋକ, ପୁରା ଅଟୋମେଟିକ ସାଇଡ୍ ହେଇଗଲେ। ହେଲା, ଏମିତିଆ ଅଟୋ ଭାଇମାନଙ୍କୁ ଆକ୍ଚୁଆଲି ସାଲୁଟ ମାରିବା କଥା। ହେଲା, ଦେଖିଲେ ପଛରେ ଗାଡ଼ିଟା ଆସୁଛି, ସେ ସାଇଡ୍ ହେଇଗଲେ। ଆଉ ଗୋଟେ ଗୋଟେ ଲୋକ ଅଛନ୍ତି ଭାଇ, ନା ସେ ନିଜେ ଯିବେ ନା ସେ ଅନ୍ୟକୁ ସାଇଡ୍ କରିବେ, କିଛି ନାହିଁ ଭାଇ, ତାଙ୍କର କିଛି ନାହିଁ। ସିଏ ହେଲା ୱାର୍ଲଡର ନମ୍ବର ୱାନ୍ ଡନ୍।
ତ ଏବେ ଭାଇମାନେ ଆସିକି ପହଞ୍ଚିଗଲି ମ୍ୟାଡ଼ାମଙ୍କର ଲୋକେସନ୍ ପାଖରେ, ଆଉ ଯେଉଁ ଲେଖା ଅଛି ଆରିଆ ଭିଲେଜ, ତ ଆରି ଭିତରେ ସେ ରହୁଛନ୍ତି। ତ ଏବେ ମୋ ହାତରେ ସମୟ ଅଛି, ମାନେ ଏଇନା ବର୍ତ୍ତମାନ 7:30 ଟାଇମ୍ ହେଲା, 4ଟା ବେଳକୁ କହିଥିଲେ। ହେଲେ ମୋ ଘଣ୍ଟା ଦେଖନ୍ତୁ ଭୁଲ ଦେଖାଉଛି, 8ଟା ହେଇଗଲାଣି, 8ଟା 7:30 ହେଲା। ଆଉ କାଲି ତ ତେଲ ଫୁଲ୍ କରିଦେଇଥିଲି, ଏଇନା ଗୋଟିଏ ବାର ଗଳି ପଡ଼ିଲା। ତ ଚାଲ ଦେଖିବା ଏଇଠୁ କେତେବେଳେ ବାହାରୁଛନ୍ତି, ତାପରେ ଏଠୁ ଯିବା ଟୋଟାଲି ସିଧା ସିଧା ଆଇଏନ୍ଏସ୍ ଚିଲିକା। ତ ଆପଣମାନେ ସେମିତି ଦେଖୁଥାନ୍ତୁ, ଯଦି ହେବ ରାସ୍ତାରେ ମୁଁ ଭିଡ଼ିଓ କରିବି, ଯଦି ନହେଲା ଆଇଏନ୍ଏସ୍ ଚିଲିକାରେ ପହଞ୍ଚିକି ଆପଣଙ୍କ ସହ ଦେଖାହେବି। ଓକେ, ତ ଫାଇନାଲି ଦୀର୍ଘ ସମୟ ଗାଡ଼ି ଚଲେଇବା ପରେ ଏବେ ଆସିକି ଆମେ ପହଞ୍ଚିଲୁ ଆଇଏନ୍ଏସ୍ ଚିଲିକା ଭିତରେ। ତ ଆଗ ଅପେକ୍ଷା ଏବେ ପୁରା ବହୁତରୁ ବହୁତ ଷ୍ଟ୍ରିକ୍ଟ ହେଇଯାଇଛି। ମୁଁ ସେଇ ମ୍ୟାଡ଼ାମକୁ ନେଇକି ଆସିଛି ଯାହାକୁ ରେଗୁଲାର ନେଇକି ଆସେ ମୁଁ। ତ ଏବେ କ'ଣ ହେଇଛି ମାନେ ମୋବାଇଲ ବି ଆଲାଉ ନଥିଲା, ଖାଲି ଜଣାଶୁଣା ମ୍ୟାଡ଼ାମ ମୋତେ ଘଣ୍ଟା 2 ଘଣ୍ଟାରେ ବାହାରି ଯିବେ, ଆଉ ସେଥିପାଇଁକା ମୋବାଇଲ ଛାଡ଼ିଲେ, ନହେଲେ ମୋବାଇଲ ଆଲାଉ ନାହିଁ ବାହାର ଲୋକଙ୍କ ପାଇଁ ଖାସ କରିକି। ଆଉ ପୁରା ପ୍ରପର ପାସ୍ ଫାସ୍ ବନେଇକିରି, ମାନେ ମୁଁ ମୋ ଓରିଜିନାଲ ଲାଇସେନ୍ସ ବି ଦେଇକି ଆସିଛି। ଆ ପୂର୍ବରୁ ଥର ଗୋଟେ ଆସିଥିବି ଭିଡ଼ିଓରେ କହିଥିବି ବୋଧେ, ଲାଇସେନ୍ସ ଡିପୋଜିଟ୍ କରିକି ଆସିବାକୁ ପଡୁଛି। ତ ଲାଇସେନ୍ସକୁ ଡିପୋଜିଟ୍ କଲି, ମାନେ 2ଟା ହାର୍ଡ କପି ଦରକାର ଆଙ୍କର ଏଠି। ହାର୍ଡ କପି ହେଲେ ତାପରେ ଯାଇକି ଛାଡ଼ିବେ। ଗାଡ଼ି ଫଟୋ ଉଠିବ, ଗୋଟେ ଜେରକ୍ସ ପ୍ରିଣ୍ଟ ଟାଇପ୍ର ଯେମିତି ଆସେନି ଆମର ପଲ୍ୟୁସନ ସାର୍ଟିଫିକେଟ୍ ଯେମିତି ଆସେ ଗାଡ଼ି ନମ୍ବର ସହ, ତ ସେଇଭଳିଆ ଗୋଟେ କରିକିରି ତାପରେ ପାସ୍ ହବ, ପାସ୍ ହେଇସାରିଲା ପରେ ଆସିବେ। ତ ବହୁତରୁ ବହୁତ ଷ୍ଟ୍ରିକ୍ଟ, ମାନେ ମୁଁ ଯଦି ବସିବି ତାହେଲେ ଗାଡ଼ି ଭିତରେ, ନହେଲେ ଯଦି ଠିଆ ହେବି ମ୍ୟାଡ଼ାମ ମୁଁ ଛାଡ଼ି ଦେଇକି ତାପରେ ଯାଇକିରି ମୁଁ ମେନ୍ ରୋଡକୁ ପଳେଇବି, ମାନେ ଆଇଏନ୍ଏସ୍ ଚିଲିକାରୁ ପୁରା ଟୋଟାଲି ବାହାରକୁ ପଳେଇବି। ଲା ଭିତରେ ମାନେ ଏତେ ଷ୍ଟ୍ରିକ୍ଟ ଅଛି। ତ ଠିକ୍ ଅଛି, ଅପେକ୍ଷା କରିବା। ବାକି ଏବେ ବର୍ତ୍ତମାନ ଟାଇମ୍ ବାଜିଲାଣି, ମୋ ଘଣ୍ଟାଟା ଦେଖେ, 10ଟା 45 ବାଜିଲାଣି ଏବେ ବର୍ତ୍ତମାନ। ବାକି ଗାଡ଼ି ଘଣ୍ଟାରେ ଟିକେ ଟାଇମ୍ ଭୁଲ ଅଛି, 11ଟା 16 ହେଲାଣି। ଅଧଘଣ୍ଟା ଭଳିଆ ମୁଁ ମାନେ ବଢ଼େଇକି ପକେଇ ଦେଇ ଲେଖିଦେଇଛି, ରଖିଦେଇଛି ମୁଁ ଏଥିରେ। ଆଉ ଚାଲ ଅପେକ୍ଷା କରିବା କେତେବେଳେ ମ୍ୟାଡ଼ାମ ବାହାରୁଛନ୍ତି। ଆଉ ବାକି ଏଇଠିକି ଆଉ ଗୋଟେ ଗାଡ଼ି ଆସିଛି ବିଶ୍ୱଜିତ, ତାକୁ ଫୋନ କରିବା, ଦେଖିବା କ'ଣ କରୁଛି। ଓକେ, ତ ଆପଣମାନେ ଟୋଟାଲି ଦେଖନ୍ତୁ ଆଉ କ'ଣ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ। ଆଉ ଦେଖିବା କେତେବେଳେ ବାହାରୁଛନ୍ତି, ତାପରେ କୁଆଡ଼େ କୁଆଡ଼େ ଯିବା। ଆଉ ତ ଭାଇମାନେ ମୋ ଡ୍ୟୁଟି ଏଇନା କହିବାକୁ ଗଲେ ସରିଲାଣି, ମାନେ ସେତେବେଳକୁ ଆସିକିରି ଆ ଭିତରେ 3-4ଟା ରାଉଣ୍ଡ ବୁଲି ସାରିଲିଣି, ମାନେ କୋଉଠିକି କୋଉଠିକି ଯିବା ଆସିବା କରିସାରିଲିଣି ମୁଁ। ଆଉ ବାକି ଏବେ ଠିକ ଅଧଘଣ୍ଟା ଭିତରେ ଆମେ ବାହାରିଯିବୁ ଭୁବନେଶ୍ୱରକୁ। ଏବେ ଗୋଟେ ଜାଗାରେ ଅଛି ଆଇଏନ୍ଏସ୍ ଚିଲିକା ଭିତରେ, ଟୋଟାଲି ଚିଲିକା ଭଳିଆ ହେଇଛି ଭାଇ, ବିଶ୍ୱାସ କରିବନି। ଆ ଭିତରେ ସିରିୟସ୍ ଚେକିଂ ଚାଲିଛି, ଲୋକ ଆସିକି ମୋତେ ଚେକ୍ କରୁଛନ୍ତି। ତ ଏଇନା ଗୋଟେ ଲୋକଟା ଆସିକି ଦେଖୁଛି ଗାଡ଼ିଟା, ହେଲା ମୋ ଗାଡ଼ି ପଛରେ। ତ ଭାଇମାନେ ମୋର ଡ୍ୟୁଟି କହିବାକୁ ଗଲେ ଅଲମୋଷ୍ଟ ସରିଗଲାଣି। ଆଉ ଏଇଠୁ ଆଉ ମାତ୍ର 15-20 ମିନିଟ୍ରେ ଆମେ ବାହାରି ଯିବୁ। ଆଉ ଆ ଭିତରକୁ ବିଶ୍ୱଜିତ ବି ଆସିଛି, ତା ସହ ଆକ୍ଚୁଆଲି ମୋର ଜମା ଦର୍ଶନ ବି ହେଇପାରିଲାନି, ସେ କୋଉଠି ଅଛି କ'ଣ ମତେ କହିଲା ବାକି ମେଡିକାଲରେ ଅଛି ବୋଲି। ଓକେ, ଆଉ ମୁଁ ଯୋଉ ମ୍ୟାଡ଼ାମକୁ ନେଇଛି ସେ ତାଙ୍କର ଟ୍ରାନ୍ସଫର ହେଇଯିବ ବୋଲି ତାଙ୍କର ଏଠି ମିଟିଂ ଥିଲା, ଟିକେ ଦେଖା ଚାହାଁ କରିବାକୁ ଆସିଥିଲେ, ବହୁତ ଭଲ ଲୋକ। ବାକି କ'ଣ କହିବି ଭାଇ, ମାନେ ମୁଁ ଗାଡ଼ି ଲଗେଇବି ମୋର ଭାରି ମୁସ୍କିଲ ହେଇଯାଉଛି। ମାନେ 15-20 ମିନିଟ୍ ପୂର୍ବରୁ ଆ ଭିତରେ ମୁଁ ଲୋକାଲ ହିଁ ଚାଲିଛି, 15-20 ମିନିଟ୍ ପୂର୍ବରୁ ମୁଁ ବାହାରିଥିଲି, ଗାଡ଼ିରୁ ବାହାରିଗଲି, ମୁଁ କହିଲି ଯାଉଛି ଟିକେ ୱାସରୁମ୍ ଯାଇକି ଆସିବି, ମୋବାଇଲରେ ଏମିତି କଥା ହଉଥିଲି, ଭାଇ ଫୋନଟା ବନ୍ଦ କରିଦିଅ, କାଳେ ତାଙ୍କୁ ଲାଗିଲା କି ମୁଁ କାଳେ ଫଟୋ ଫଟୋ ଉଠେଇକି କୁଆଡ଼େ ଛାଡ଼ିଦେବି ବୋଲି। ଆକ୍ଚୁଆଲି ଠିକ କଥା, କାହିଁକି କହିଲ ଆମ ଦେଶ କଥା, ଇଣ୍ଡିଆନ ଆର୍ମି କଥା, କାଳେ କୁଆଡ଼େ ଫଟୋ ଫଟୋ ଲିକ୍ ହେଇଗଲା, ଜାଣିପାରୁଥିବ ନା ନାଇଁ, ଚାରିଆଡ଼େ ତ ସୋସିଆଲ ମିଡିଆ ହେଲାଣି ନା। ତ ଏଇଟା କେବଳ ଖାଲି ମୁଁ ମୋ ଡ୍ୟୁଟିର ଜିନିଷ ଦେଖାଉଛି। ଏବେ ଏମିତି ହେଇଯାଇଛି କି ମାନେ କୌଣସି ଅଫିସରର ବି ଫଟୋ ବି ଆକ୍ଚୁଆଲି ଭିଡ଼ିଓ ବି ଆସିବା କଥା ନୁହଁ, ହେଲା ଡ୍ରେସ୍ ହଉ କି କିଛି ବି, ମାନେ ଜାଗା ବି ହଉ, କେବଳ ମୁଁ, ଗାଡ଼ି, ରାସ୍ତା, ସେତିକି, ଆଉ କିଛି ନାହିଁ, ବୁଝିଲେ। ଆଉ ଯୋଉ ଷ୍ଟାଣ୍ଡ ବି ଗୋଟେ କିଣିଥିଲି, ମାନେ ଏଠି ଲଗେଇବା ପାଇଁକା, ମାନେ ଫ୍ରଣ୍ଟ ମିରିୟରରେ ଲଗେଇବା ପାଇଁକା, ଅବଜେକ୍ଟ ମିରିୟରରେ, ସେ ଷ୍ଟାଣ୍ଡଟା ଘରେ ଅଛି, ନହେଲେ ତାକୁ ବି ଲଗାନ୍ତି ମୁଁ। ଖାସ କରି ମୁଁ କହିଲି ମୋର ତ ଏମିତି ପ୍ରଫେସନାଲ ଭିଡ଼ିଓ ମୁଁ କରେନି ନା, କେବଳ ମୁଁ ଟ୍ୟାକ୍ସି ରିଲେଟେଡ୍ ଭିଡ଼ିଓ, ମୁଁ କୁଆଡ଼େ ଯାଏ, କ'ଣ କ'ଣ କଲି, କେମିତି କ'ଣ ରୋଜଗାର ହେଲା, ଇଏ ସେ, ଆଉ ଆଜିର କ'ଣ କେତେ ଇନକମ୍ ବି ହେଲା, ମୁଁ ଟୋଟାଲି ଡିସ୍କ୍ରିପସନରେ ଲେଖିଦେଇଥିବି, ଆପଣ ଚାହିଁଲେ ଚେକ୍ କରିପାରିବେ। ଟ୍ରାଭେଲ୍ସ ଭଡ଼ା ତ ଆପଣ ଜାଣିଥିବେ 1000 ତେଲ 14ରେ, ଆଉ ଲସ୍ ନାହିଁ କି ଲାଭ ନାହିଁ, ଆଉ କିଛି ମାନେ ଅଧିକ ନୁହଁ କି କିଛି ବି କମ୍ ନୁହଁ, ଆଉ ଏଇଆ। ଆଉ ବାକି ବଡ଼ ବଡ଼ ପ୍ରୋବ୍ଲେମ ହେଲା ମୋ ଗାଡ଼ିର ପ୍ରୋବ୍ଲେମ, ମାନେ ଯୋଉଟା କି ହଁ ମୁଁ ଦେଖାଉଛି ଆପଣଙ୍କୁ, ଆପଣ ଥରେ ଗୋଟେ ଭିଡ଼ିଓଟା ଦେଖିଦିଅନ୍ତୁ। ମୋର ଗାଡ଼ିରେ ତେଲ ଥିଲା, 2ଟା ବାର ତେଲ ଥିଲା, ରିଜର୍ଭ ଲାଇଟ୍ ଜଳୁନଥିଲା।
ତଥାପି ମୋର 4 ନମ୍ବର ଟ୍ରାଫିକରେ ତେଲ ମୋର ସରିଯାଇଥିଲା। ମୁଁ ସେଇଥିପାଇଁକା ମୁଁ ତେଲ ପକେଇଥିଲି, 28 ଲିଟର ଭଳିଆ ତେଲ ପକେଇ ଦେଇଥିଲି। ଦେଖିଲ, ତେଲ ଆହୁରି ଅଧା ଗାଡ଼ି ତେଲ ଅଛି। ମାନେ ଆ ଭିତରେ ମାତ୍ର 2 କିଲୋମିଟର ଜମା ବୁଲିଛି ଆରି ଭିତରେ ହେଲା। ମୋ ଘରଠୁ ଆସିଛି 125 କିଲୋମିଟର, ପୁଣି ଯିବି ନା 125, ଟୋଟାଲି ହେବ 250 କିଲୋମିଟର ହେଲା। ଆଉ ତେଲ ଦେଖାଉଛି କେତେ, 210 କିଲୋମିଟର ଗଲା ଭଳିଆ। ତ ଚାଲ, ବାକି ୟା ଭିତରେ ତ ବିଶ୍ୱଜିତ ଅଛି। ବିଶ୍ୱଜିତ ବି ସହ ବି ମୋର ଦେଖା କରିପାରିଲିନି। ସେ କୋଉଠି ଅଛି, କୋଉ ଜାଗାରେ ଅଛି, କିଛି ଜାଣି ହେଉନି। କହିଲା ତ କଣ ମେଡିକାଲରେ ଅଛି ବୋଲିକା। ଓକେ, ଭିତରେ ବି ତ ଲଞ୍ଚ କରିହେବନି, ବାହାରେ ଯାଇକି ଲଞ୍ଚ କରିବା। ଦେଖିବା ବାହାରେ ଦେଖିକି କୋଉଠି ରୟାଲ ଢାବା ପାଖାପାଖି ଦେଖିକି, ନହେଲେ ଚିଲିକା ଢାବା ଦେଖିକି ଖାଇବା। ଆଉ ତ ଚାଲ, ଭୁବନେଶ୍ୱରରେ ପହଞ୍ଚିଲା ପରେ ଆପଣଙ୍କ ସହ ଭେଟ କରୁଛି ଆଉ। ଓକେ, ତ ଏବେ ଆସିକି ମୁଁ ପହଞ୍ଚିଗଲି ମେଡିକାଲ ପାଖରେ। ଆଉ ଏଠି ଲାଗିଛି ବିଶ୍ୱଜିତର ଗାଡ଼ି, ତ ଯିବା ତାକୁ ଟିକେ ଉଠେଇଦେବା। ତ ମୁଁ ଭାବିଲି ଆକ୍ଚୁଆଲି ଆ ଭିତରେ ଦର୍ଶନ ହବନି ବୋଲି ବିଶ୍ୱଜିତର। ବାକି ବିଶ୍ୱଜିତ
କ'ଣ କରୁଛି ବିଶ୍ୱଜିତ ଭାଇ? ଓ ପୁରା ରୋମାଣ୍ଟିକ ମୁଡରେ ଶୋଇଛି।
OD 02 DA 2559, OD 02 CT 1500। ଜଣେ ଅଫିସର କହିଲେ OD 02 CT 1500। OD ହେଲା ଓଡ଼ିଆ driver, 02 Bhubaneswar, C for Chandan, T for taxi, 1500। Odia driver Chandan taxi 1500 ହବା। ତ ଭାଇମାନେ, ମୋର ଡ୍ୟୁଟି ସରିଲା ଆଉ ଏଇନା ମ୍ୟାଡ଼ାମକୁ ଛାଡ଼ିଲି ତାଙ୍କ ଘର ପାଖରେ। ଆଉ ଏଇନା ବାଜିଲାଣି 2:35, ହେଲେ ଏଠି ଦେଖୁଛି 3:12। ଆଉ ଟୋଟାଲି ଗାଡ଼ି ଚାଲିଲା ମୋର 230 କିଲୋମିଟର ହେଲା। ଏଇନା ବାକି ଘରକୁ ଯିବି ଯେହେତୁ 15 କିଲୋମିଟର ଆଡ଼୍ କରିଦିଅ, 230, 40, 50, ଟୋଟାଲି 250 କିଲୋମିଟର। ଆଉ ବୁଝିପାରିଲ, 250 କିଲୋମିଟର। ବାକି ଆଜି ଜଲ୍ଦି ଜଲ୍ଦି ମୋର ଡ୍ୟୁଟି ସରିଗଲା 3ଟା ଭିତରେ। ଦେଖିବା ଯଦି ଆଜି କୁଆଡ଼େ ଆଉ କୁଆଡ଼େ ଭଡ଼ା ଫଡ଼ା ଯଦି ଆସେ ତାହେଲେ ପଳେଇବା। ବାକି କାଲି ମ୍ୟାଡ଼ାମକୁ ନେଇକିରି ଯିବି ତାଙ୍କ ଗାଁକୁ ତାଙ୍କରି ଗାଡ଼ିରେ। ମାନେ କାଲି ମୁଁ ପାର୍ଟ ଟାଇମ୍ ଡ୍ରାଇଭର ହେଇକି ଯିବି। ଆଉ ତାଙ୍କର ଆଈଙ୍କର କ'ଣ ଶ୍ରାଦ୍ଧ ଫାଦ ଅଛି ନା କ'ଣ, ବର୍ଷିକିଆ ସରି, ତ ଯିବା। ଆଉ ତ ଭାଇମାନେ ରହିଲି, ଆଜିର ବ୍ଲଗଟା ଲମ୍ବା ନ କରି ଏଇଠି ଏଣ୍ଡ କରିବା। କ'ଣ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ମୋତେ ଜଣାଇବେ। ଭଲ ହେଇଥିଲେ ଗୋଟେ ଖୁସିରେ ଲାଇକ୍ କରିଦେବେ ଆଉ ସେୟାର କରିଦେବେ ସବୁ ସାଙ୍ଗସାଥି ସମସ୍ତଙ୍କୁ। ତଳେ ସବସ୍କ୍ରାଇବ ଅଛି, ସବସ୍କ୍ରାଇବ କରିବେ। ତମ ଓଡ଼ିଆ ଡ୍ରାଇଭରକୁ ନିହାତି ଭାବରେ ଫଲୋ କରିବେ ଆଣ୍ଡ ସପୋର୍ଟ କରିବେ। ଆଉ ମୁଁ ମୋ ଡିସ୍କ୍ରିପସନରେ ମୁଁ ମୋ ଫେସବୁକ୍ ପ୍ରୋଫାଇଲ, ଇନଷ୍ଟାଗ୍ରାମ ସବୁ ଆଇଡି ଲିଙ୍କ ଦେଇଦେଇଛି। ଆପଣ ଚାହିଁଲେ ସେଠି ବି ମୋତେ ଫଲୋ କରିପାରିବେ, କାରଣ ମୁଁ ସେମାନଙ୍କରେ ବି ଆକ୍ଟିଭ ରହୁଛି। ଓକେ ଭାଇମାନେ, ରହିଲି, ଜୟ ଜଗନ୍ନାଥ। ପୁଣି ଦେଖା ହବ ନେକ୍ସଟ ବ୍ଲଗରେ। ଟାଟା, ବାଏ।